ଆସନ୍ତାକାଲି ଉଦ୍ଘାଟିତ ହେବ ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଡିକାଲ କଲେଜର ଉଦ୍ଘାଟନ କରିବେ। ତେବେ ଉଦ୍ଘାଟନକୁ ନେଇ ରାଜ୍ୟ ସରକାର ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବିବାଦ। ମେଡିକାଲ କଲେଜ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ଆମନ୍ତ୍ରଣ କରିବା କଥା ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରୀୟ ଯୋଜନାରେ ଦେଶର ବିଭିନ୍ନ ରାଜ୍ୟରେ ଆରମ୍ଭ ହେଉଥିବା ମେଡିକାଲ କଲେଜ ହସ୍ପିଟାଲ ପ୍ରକଳ୍ପ ଉଦ୍ଘାଟନ କିମ୍ବା ଶିଳାନ୍ୟାସ ବେଳେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ତୁରନ୍ତ ଅବଗତ କରାଯିବା ଉଚିତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଥିଲେ। ଏହି ଚିଠିକୁ ଟ୍ୟାଗ୍ କରି ସମ୍ବିତ ପାତ୍ର ଟ୍ୱିଟ୍ କରିଛନ୍ତି। ସେପଟେ ବିଜେଡି କେବେ ଶ୍ରେୟ ରାଜନୀତିରେ ବିଶ୍ୱାସ କରେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦେବୀ ମିଶ୍ର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ଏବଂ ବିଜେପି ମୁଖପାତ୍ର ଯତୀନ ମହାନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ନିମନ୍ତ୍ରଣ ନାହିଁ ବୋଲି ମନଉଣା ନା ଶ୍ରେୟ ଚାଲିଯିବାର ଅବସୋସ?
ଦେଖନ୍ତୁ, ଏଥିରେ ନିମନ୍ତ୍ରଣ ନାହିଁ ବୋଲି ନା ମନ ଉଣା କରିବାର କଥା ଅଛି ନା ଏଥିରେ ଶ୍ରେୟ ନେବାର କିଛି ବିଷୟ ଅଛି।
ତାହେଲେ କଣ ଅଛି?
କଥା ହଉଛି ଯେ ଗୋଟିଏ କେନ୍ଦ୍ରର ସ୍ପନ୍ସର୍ଡ ବିଷୟ, ଯୋଉଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଯୋଜନାରେ ଆରମ୍ଭ ହେଇଥିବା ଗୋଟେ ମେଡିକାଲ କଲେଜର କୁ ଯେତେବେଳେ ଉଦ୍ଘାଟନ ସମୟର ସମୟ ଆସୁଛି ବା ଶିଳାନ୍ୟାସର ସମୟ ଆସୁଛି, ସେତେବେଳେ ଏଇଟା ଗୋଟେ ସାଧାରଣ ବ୍ୟବହାରିକ କର୍ଟସି, ଗୋଟେ ସୌଜନ୍ୟତା ଅଛି ଯେ ଯୋଉ କେନ୍ଦ୍ର ସରକାର ଏଥିପାଇଁ ପଇସା ଦଉଛନ୍ତି, 60-40 ହଉ ବା 60% ଏଥିରେ ପଇସା କେନ୍ଦ୍ର ସରକାର ଦଉଛନ୍ତି, ସେଥିରେ ପ୍ରଧାନମନ୍ତ୍ରୀଙ୍କୁ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଆଗରୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଲା ସତ୍ତ୍ୱେ ବି ଏଠିକାର ଶାସନ ସଚିବ ସରକାରଙ୍କ ପ୍ରରୋଚନାରେ କୌଣସି ପ୍ରକାର ଅବଗତ କରୁନାହାନ୍ତି ବା ଚିଠି ଦଉନାହାନ୍ତି। କଥା ନୁହେଁ ସେଠି ଯେ କିଏ ଶ୍ରେୟ ନବ, କିଏ ଶ୍ରେୟ ନ ନବ, କାରଣ ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ରର ଯୋଜନା ଗୁଡ଼ିକ ଉପରେ ଷ୍ଟାମ୍ପ ଲଗେଇ ନିଜର ନାଁରେ କରିନେବା ପାଇଁ ତାର ସବୁବେଳେ ଚେଷ୍ଟା କରି ଆସିଛି ଏବଂ କରୁଛି ମଧ୍ୟ। ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ,
କିନ୍ତୁ ସମ୍ବିତ ପାତ୍ର ବା କହୁଛନ୍ତି ଶ୍ରେୟ ପାଇଁ ଏମିତି କରାଯାଉଛି, କ୍ରେଡିଟ୍ ପାଇଁ ଏମିତି ହେଉଛି।
ବସୁଧା ଯୋଜନା। ଇଏ ବିଜୁ ଜନତା ଦଳ କାଳେ ମୋଦିଙ୍କ ପାଖକୁ କ୍ରେଡିଟ ପଳେଇବ, ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏଇ ମେଡିକାଲ କଲେଜର ଯୋଉ ଯୋଜନା କାଳେ ତାର ଶ୍ରେୟ ମୋଦିଙ୍କୁ ଯିବ, ସେଥିପାଇଁ ତାଙ୍କୁ କିଭଳି ଭାବରେ ଏଥିରୁ ଅଲଗା କରାଯାଇ ପାରିବ ତାର ଯୋଜନା କରିକି ଗୋଟେ କୁଚକ୍ରାନ୍ତ କରିକି ସବୁ କ୍ରେଡିଟକୁ, ସବୁ ଶ୍ରେୟକୁ ନିଜେ ନେବା ପାଇଁ ବିଜୁ ଜନତା ଦଳର ଇଏ ପ୍ରୟାସ।
କିନ୍ତୁ ବିଜେଡି କହୁଛି ଶ୍ରେୟ ରାଜନୀତିରେ ନବୀନ ବିଶ୍ୱାସ କରନ୍ତିନି, ଦେବୀ ମିଶ୍ର କହିଛନ୍ତି।
ବିଶ୍ୱାସ କରନ୍ତି ନାହିଁ, କିନ୍ତୁ କରନ୍ତି। ସେମାନେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସିଧାସଳଖ ଭାବରେ ଶ୍ରେୟ ରାଜନୀତି କରନ୍ତି।
ତାମାନେ ଯେତେବେଳେ ବିଜେପି ଏବେ ପ୍ରଶ୍ନ ଉଠାଉଛି, ବିଜେପି ବି ଶ୍ରେୟ ପାଇଁ ବିକଳ କି?
ଏଥିରେ ବିକଳତା ପ୍ରଶ୍ନ, ଏଇଟା ହଉଛି ସୌଜନ୍ୟତାର କଥା ଅଛି। ଯୋଉ ଯିଏ ଧରନ୍ତୁ ଆପଣଙ୍କ ସାଧାରଣ ମାନବ ଜୀବନରେ ଆମେ ଦେଖୁଛେ, ଯଦି ଆମକୁ କେହି ଜଣେ କୌଣସି ବିଷୟରେ ସାହାଯ୍ୟ କଲା, ସେ କାମଟି ବେଳେ ଆମେ ତାଙ୍କୁ ଖୋଜୁଥାଉ, ଲୋଡୁଥାଉ ଏବଂ ଅନେକ ସମୟରେ ଏଇଟା ହଉଛି ସାଧାରଣ ସୌଜନ୍ୟତା, ମାନବିକ ସୌଜନ୍ୟତା, ବ୍ୟବହାରିକ ସୌଜନ୍ୟତା। ତେଣୁ ଏଇ ଯୋଉ ସୌଜନ୍ୟତାକୁ କିଭଳି ଭାବରେ ଉଲ୍ଲଂଘନ କରିକି ରାଜ୍ୟ ସରକାର ସବୁ ଶ୍ରେୟ ନିଜେ ନେବା ପାଇଁ ଏବଂ ତାଙ୍କର ଯୋଉ ମାସ୍କଟ ଅଛନ୍ତି ନବୀନ ପଟ୍ଟନାୟକଙ୍କ ଛବିକୁ ଆହୁରି ବଢେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଆହୁରି ବଡ ଆକାରରେ ଦେଖିବା ପାଇଁ ଇଏ ଯୋଜନା କରୁଛନ୍ତି ତାଙ୍କର
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆସିବି ଆପଣଙ୍କ ପାଖକୁ, ଆପଣଙ୍କ ସହଯୋଗ ଚାହୁଁଛି, ଆପଣ ଲାଇନରେ ରୁହନ୍ତୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯାହା ସମ୍ବିତ ପାତ୍ର ଆଜି ଟ୍ୱିଟ୍ କରିଛନ୍ତି ଏବଂ ଯେଉଁ ଲେଟର ମଧ୍ୟ ଟ୍ୱିଟ୍ରେ ସେ ସଂଲଗ୍ନ କରିଛନ୍ତି, ସେ ଲେଟର ଯାହା କହୁଛି ଯେ ଜାନୁଆରୀ 6, 2022ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି କରିଛନ୍ତି, ସମ୍ପୃକ୍ତ ସ୍କିମ୍ରେ ଖାସ କରି ଯେତେବେଳେ ଶିଳାନ୍ୟାସ ହେବ ବା ଉଦ୍ଘାଟନ ହେବ, ରାଜ୍ୟ କେନ୍ଦ୍ର ସରକାରଙ୍କୁ ଇମିଡିଏଟ୍ ଜଣାଇବାକୁ। କିନ୍ତୁ ଏଠି ତାର ବ୍ୟତିକ୍ରମ ହୋଇଛି। ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି, ଇଏ କୋଉଠି ନା କୋଉଠି ରାଜ୍ୟ ସରକାର ସୌଜନ୍ୟତା ଭୁଲିଗଲେ କି ନା ଶ୍ରେୟ ଚାଲିଯିବାର ଡର?
ପ୍ରଥମ କଥା ବୁଝିବାକୁ ପଡ଼ିବ ରାଜନୀତିରେ ସୌଜନ୍ୟତା କ'ଣ। ଏହାର କିଛି କୋଉଠି ରାଜନୀତିରେ ସୌଜନ୍ୟତାର କିଛି ସ୍ଥାନ ନାହିଁ। କାହିଁକି ନା ରାଜନୀତିରେ ଯେଉଁମାନେ ଥାଆନ୍ତି ଏବଂ ରାଜନୈତିକ ଦଳମାନେ, ସେମାନଙ୍କୁ ଆପଣ ଲକ୍ଷ୍ୟ କରିବେ ସବୁବେଳେ ଶ୍ରେୟ ନେବା ପାଇଁ ଗୋଟେ ପ୍ରତିଯୋଗିତା କରୁଥାନ୍ତି, କାହିଁକିନା ସେଥିରେ ତାଙ୍କର ରାଜନୈତିକ ଫାଇଦା ଅଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ୟାର ତୀବ୍ରତା ଆହୁରି ଅଧିକ, କାହିଁକିନା ରାଜ୍ୟ ସରକାରଙ୍କର ଉତ୍ପାଦନ ଭିତ୍ତିକ ଯୋଜନା କିଛି ନାହିଁ, ବେଶୀ କିଛି ନାହିଁ। ଯାହା ଅଛି, ଯାହା ଯାହା ଯୋଜନା ସବୁ ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଛି ସାରା ରାଜ୍ୟରେ, ସେଥିରେ ଆପଣ ଦେଖିବେ ୱେଲଫେୟାର ମେଜର୍ସ କାମ ବେଶୀ, ଅର୍ଥାତ୍ ଟଙ୍କିକିଆ ଚାଉଳ ଇଏ ଗୋଟେ ୱେଲଫେୟାର ମେଜର୍ସ ଏବଂ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଏଇଗୁଡ଼ାକ ସବୁ ଆପଣ ଦେଖିବେ ଆଧରେ ଅଧିକାଂଶ ପ୍ରୋଜେକ୍ଟରେ କେନ୍ଦ୍ର ସରକାର ହିଁ ଟଙ୍କା ଦେଉଛନ୍ତି। ଏଇ ଯେଉଁ ମେଡ଼ିକାଲ କଲେଜ କଥା କୁହାଯାଉଛି, 157ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ କେନ୍ଦ୍ର ସରକାର ସାରା ଦେଶରେ ଯୋଜନା କରିଛନ୍ତି, ଟଙ୍କା ବି ଦେଇଛନ୍ତି। ସେଥିରୁ ଓଡ଼ିଶାରେ 7ଟା ଏବଂ ସବୁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲର ବଜେଟ୍ ହେଉଛି 189 କୋଟି ଟଙ୍କା। ସବୁ ମେଡ଼ିକାଲ କଲେଜ, କେବଳ ଯାଜପୁରରେ ଅଛି 250 କୋଟି ଟଙ୍କା ଏବଂ କଳାହାଣ୍ଡିରେ ଯେଉଁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ହେବ ସେଥିପାଇଁ ଅଛି 325 କୋଟି ଟଙ୍କାର ବଜେଟ୍। ଏ ସବୁ ଗୁଡ଼ାକର ଟଙ୍କା କେବଳ କଳାହାଣ୍ଡିରେ 95% ଟଙ୍କା କେନ୍ଦ୍ର ସରକାର ଦେଇସାରିଛନ୍ତି ତାଙ୍କ ବାବଦକୁ ଏବଂ ବାକି ଅନ୍ୟ ସବୁ ମେଡ଼ିକାଲ କଲେଜରେ କେନ୍ଦ୍ର ସରକାର ପୁରା ଟଙ୍କା ରାଜ୍ୟ ସରକାରଙ୍କୁ ଦେଇସାରିଛନ୍ତି।
ପୁରୀ ପାଇଁ ମଧ୍ୟ 113 କୋଟି ଟଙ୍କା ଦେଇସାରିଛନ୍ତି।
ଆଜି ମେଡିକାଲ କଲେଜ ଉଦ୍ଘାଟନ ହେବ କାଲି, ମୁଖ୍ୟମନ୍ତ୍ରୀ କରିବେ, ଯାହା ବିଜେପି ହଁ ଦେଇସାରିଛନ୍ତି। ବର୍ତ୍ତମାନ ଯେଉଁ ପୁରୀ ମେଡ଼ିକାଲ କଲେଜ କଥା ଉଠୁଛି ଯେ ସୌଜନ୍ୟତା ଦୃଷ୍ଟିରୁ ରାଜ୍ୟ ସରକାର କିଛି ଜଣେଇ ନାହାନ୍ତି ପ୍ରଧାନମନ୍ତ୍ରୀକୁ ବା କେନ୍ଦ୍ର ସରକାରଙ୍କୁ ଜଣେଇ ନାହାନ୍ତି, ମୁଁ ତ ଜାଣିନି ପ୍ରଧାନମନ୍ତ୍ରୀକୁ ଜଣେଇବାର କେଉଁଠି ଗୋଟେ ନିୟମ ଅଛି କି କ'ଣ, ମୁଁ ତ ଜାଣିନି। ଅନ୍ତତଃ ଜାନୁଆରୀ ମାସରେ ଯେଉଁ ଚିଠି କେନ୍ଦ୍ର ସରକାର ଦେଇଥିଲେ, ସେଥିରେ ଅନ୍ତତଃ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଜଣେଇବା ଉପଦେଶ ଦିଆହେଇଥିଲା ଯେ ଜଣେଇବା ଉଚିତ, କାହିଁକିନା ଆପଣ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତୁ ବା ଉଦ୍ଘାଟନ କରନ୍ତୁ, ସେଥିରେ ଲେଖା ହେଇଥିଲା ସ୍ପଷ୍ଟ ଭାବରେ ଯେ ଆପଣ ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା, ତେଣୁ ଆପଣ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କଲାବେଳେ ବା ଉଦ୍ଘାଟନ କଲାବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନ୍ତତଃ ତାଙ୍କୁ ପଚାରିବେ। ସିଏ ଆସିପାରିବେ ନ ଆସିପାରିବେ ସେ ଅଲଗା କଥା, ଅନ୍ତତଃ ତାଙ୍କୁ ପଚାରିବେ। କିନ୍ତୁ କଥା ହେଉଛି, ଆଗରୁ ଯେତେ ସବୁ ମେଡ଼ିକାଲ କଲେଜ ଏଇ କେନ୍ଦ୍ରୀୟ ଯୋଜନାରେ ହେଇଛି, ସେତେବେଳେ ତ କାହିଁକି ବିଜେପି ଦଳ ପକ୍ଷରୁ ଏ ପ୍ରକାର ପ୍ରତିବାଦ କରାଉନଥିଲା? ଏବଂ ଏଇ ଯେଉଁ ପୁରୀ କଥା ପଡ଼ିଛି, ହୁଏତ ରାଜ୍ୟ ସରକାର ଜଣେଇଥିବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ, ମୁଁ ଜାଣିନି
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆର ଆନ୍ସର ରଖନ୍ତୁ। ଆଗରୁ କାହିଁକି ଆପଣମାନେ ଏମିତି କମ୍ପ୍ଲେନ୍ ଆଣୁନଥିଲେ, ଏବେ କାହିଁ ଆଣୁଛନ୍ତି? 60-40 କଣ୍ଟ୍ରିବ୍ୟୁସନ ଅଛି, ଠିକ୍ ଅଛି, କିନ୍ତୁ ଏବେ କାହିଁକି?
ନାଇଁ, ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଘଟି ଚାଲିଛି, ସେ ଯାଜପୁର ର ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହଉ କିମ୍ବା ବଲାଙ୍ଗୀର ଭିତ୍ତିପ୍ରସ୍ତର ସ୍ଥାପନ ହଉ କିମ୍ବା ବାରିପଦାର ଭିତ୍ତିପ୍ରସ୍ତର ସ୍ଥାପନର ବିଷୟ ହଉ, ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଚାଲି ଚାଲିଛି ଏବଂ ଏଇଟା ଗୋଟିଏ ଉଦ୍ଘାଟନ ବିଷୟ ଅଛି। ବର୍ତ୍ତମାନ ମେଡିକାଲ କଲେଜକୁ କିଭଳି ଭାବରେ ଚାଲୁ କରାଯିବ ତା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଆପଣ ଶୁଣୁଥିଲେ ଯେ 113 କୋଟି ଟଙ୍କା, 189 କୋଟି ଟଙ୍କାରୁ 113 କୋଟି ଟଙ୍କା ଅଲରେଡି ଦେଇ ସାରିଲେଣି କେନ୍ଦ୍ର ସରକାର। ତାପରେ ବି ଯେତେବେଳେ ଉଦ୍ଘାଟନ ହଉଛି, ସେତେବେଳେ କେନ୍ଦ୍ର ସରକାରଙ୍କୁ ବା ଯୋଉ ମିନିଷ୍ଟ୍ରି ତାକୁ ଦେଇଛି ପଇସା, ତାକୁ ଆପଣ ଅବଗତ ନ କରେଇବା ଏବଂ ତାକୁ ଆପଣଙ୍କୁ କହିଲା ପରେ ବି, ଚିଠି ପାଇଲା ପରେ ବି ଅବଗତ ନ କରେଇବା, ଇଏ ହଉଛି ବିଜେଡିର ହୀନ ରାଜନୀତି, ହୀନ ଚକ୍ରାନ୍ତ ଏବଂ କିଭଳି ଭାବରେ ଶ୍ରେୟ ଲୁଟିବେ ସେଥିପାଇଁ। ଏବଂ ତାଙ୍କର
ଯତୀନ ମହାନ୍ତି, ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ତ ଏଇଆ ନା ଯେ ମେଡିକାଲ କଲେଜ ହଉ, ଲୋକେ ସୁବିଧା ପାଆନ୍ତୁ, ଉପକୃତ ହୁଅନ୍ତୁ, ଲୋକଙ୍କ ସେବା ହଉ, ସେଇ କାମ ତ ଆଗକୁ ବଢୁଛି। ଆ ଭିତରେ ଶ୍ରେୟକୁ ଏତେ ପ୍ରାଧାନ୍ୟ କାହିଁକି?
ନା ନାଇଁ, ଏଥିରେ କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ଯାହା ଥିଲା ତାହା ସଫଳ ହେବାକୁ ଯାଉଛି, ଏଥିରେ କୌଣସି ଦ୍ୱିମତ କିନ୍ତୁ ଆମେ ସେଥିପାଇଁ ଖୁସି ଅଛୁ, କିନ୍ତୁ ଯୋଉଭଳି ଭାବରେ ରାଜ୍ୟ ସରକାର ଯଦି ଉଦ୍ଘାଟନର କୁ ନେଇକି ଯୋଉ ରାଜନୀତି କରୁଛନ୍ତି, ଉଦ୍ଘାଟନକୁ କରିବା ପାଇଁ ଶ୍ରେୟ ଲୁଟିବା ପାଇଁ ଯୋଉ ରାଜନୀତି କରୁଛନ୍ତି, ହୀନ ରାଜନୀତି କରୁଛନ୍ତି, ଆମେ ତାରି ବିଷୟ ଉଠେଇଛୁ ଯେ ଆପଣଙ୍କ ସାଧାରଣ କଥା ଗୋଟିଏ
ତାହେଲେ ତ ଆପଣ ଖୁସି ହେବା କଥା। ସ୍ଥାନୀୟ ବିଧାୟକ ଜୟନ୍ତ ଷଡଙ୍ଗୀଙ୍କୁ ନିମନ୍ତ୍ରଣ ଅଛି, ସେ ଯିବେ।
ମୁଁ ସେଥିପାଇଁ କହିଲି ନା, କେନ୍ଦ୍ର ସରକାର ଦେଇଛନ୍ତି ପଇସା, ସେ ତ ସାଧାରଣ ବିଧାୟକ ହିସାବରେ ଯିବେ, କିନ୍ତୁ ପଇସା କେନ୍ଦ୍ର ସରକାରଙ୍କର, ମୋଦିଙ୍କର ପ୍ରୟାସରେ ଇଏ ଆରମ୍ଭ ହେଇଛି।
60-40 କଣ୍ଟ୍ରିବ୍ୟୁସନ ସାର୍, ଆପଣ ମଧ୍ୟ ପୂର୍ବରୁ କହିଲେ, ମୁଁ ମଧ୍ୟ ଦୋହରାଉଛି।
ମୁଁ ସେଇ କଥା କହୁଛି ଯେ 60-40ରେ ସିଂହଭାଗ ଯଦି କେନ୍ଦ୍ର ସରକାର ଦଉଛନ୍ତି, ତାହେଲେ ଏଥିରେ କେନ୍ଦ୍ର ସରକାରଙ୍କୁ ନିମନ୍ତ୍ରଣର କୌଣସି ଗୋଟେ ସୌଜନ୍ୟତା ନାହିଁ, ଆବଶ୍ୟକତା ନାହିଁ। ଯଦି ଆପଣ ଉଦ୍ଘାଟନକୁ ସମ୍ପୂର୍ଣ୍ଣ ରୂପେ ଆପଣ ଅଲଗା କରୁଥାନ୍ତେ ତାହା ଅଲଗା କଥା। ଆପଣ ଏଠି ଉଦ୍ଘାଟନ କରୁଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମଧ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ଯୋଉ ସଭାକୁ ଯାଉଛନ୍ତି, ସେଇ ସଭାରେ ସିଂହଭାଗ ଅନୁଦାନ ଥିବା କେନ୍ଦ୍ର ସରକାରକୁ ଆପଣ ଏପର୍ଯ୍ୟନ୍ତ ଅବଗତ କରୁନାହାନ୍ତି। ଏହା ହିଁ ହୀନ ଚକ୍ରାନ୍ତ, ଏହା ହିଁ ଶ୍ରେୟ ଲୁଟିବାର ଯୋଉ ଆପଣଙ୍କ ଚକ୍ରାନ୍ତ କିଭଳି ଭାବରେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଭାରତୀୟ ଜନତା ପାର୍ଟି ସବୁବେଳେ ଯେତେବେଳେ କୌଣସି କେନ୍ଦ୍ରୀୟ ଯୋଜନା ନବୀନ ଶ୍ରେୟ ନେଇଯିବାକୁ ଚେଷ୍ଟା କରନ୍ତି, ଚାଉଳଠୁ ଆରମ୍ଭ କରି ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଆବାସ କଥା କୁହନ୍ତୁ, ସେତେବେଳେ ଇଏ କମ୍ପ୍ଲେନ୍ ଆଣେ ଯେ ହାଇଜାକ୍ ହେଉଛି କେନ୍ଦ୍ରୀୟ ଯୋଜନା, ଏବଂ ଏବେ ପୁଣି ଯଦି ଦେଖିବା ସେଇଭଳି କମ୍ପ୍ଲେନ୍ ଆସୁଛି। ଆପଣଙ୍କ ଲାଷ୍ଟ ରିଆକ୍ସନ୍ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ନବୀନଙ୍କ ପ୍ରଶଂସାରେ ଶତମୁଖ କେନ୍ଦ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଏପଟେ କିନ୍ତୁ ଯେତେବେଳେ ଶ୍ରେୟ କଥା ଆସୁଛି ସେତେବେଳେ ରାଜ୍ୟ ନେତୃତ୍ୱ ଖାସ କରି ନବୀନଙ୍କ ଉପରେ ଭାରି ପଡୁଛନ୍ତି ବା ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ରାଜନୀତିରେ ଶ୍ରେୟ ରାଜନୀତି ନିହାତି ଦରକାର। ଶ୍ରେୟ ପାଇଁ ପ୍ରତିଯୋଗିତାର ଯଥେଷ୍ଟ ଆବଶ୍ୟକତା ଅଛି। ଏକଥା କୌଣସି ନେତା ହୁଏତ ଅସ୍ୱୀକାର କରିପାରନ୍ତି ଟେଲିଭିଜନ ଡିବେଟ୍ରେ, କିନ୍ତୁ ରାଜନୀତିରେ ଯିଏ ନେତା, ଯିଏ ରାଜନୀତି କରୁଛନ୍ତି, ସିଏ କ'ଣ ଚାହାନ୍ତି ଲୋକଙ୍କ ଆଗରେ କହିବା ପାଇଁ? ମୁଁ କରିଦେଇଛି, ମୋ ଉଦ୍ୟମରେ ଏଇଟା ସବୁ ହେଇଛି, ମୋ ଉଦ୍ୟମ ଯୋଗୁଁ ଏସବୁ ହେଇଛି, ଆପଣମାନେ ଏଇ ସୁବିଧା ପାଉଛନ୍ତି। ଏକଥା କଲେ ତ ଲୋକ ପ୍ରଭାବିତ ହେବେ ଏବଂ ଭୋଟ ଦେବେ। ତେଣୁ ରାଜନୀତିରେ ଶ୍ରେୟ ପାଇଁ ପ୍ରତିଯୋଗିତା ଗୋଟେ ନୂଆ କଥା ନୁହେଁ, କିଛି ଖରାପ କଥା ବି ନୁହେଁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଆକ୍ଚୁଆଲି ଉତ୍ପାଦନ ଭିତ୍ତିକ ଯୋଜନା ପ୍ରାୟ କିଛି ନାହିଁ। ଯାହା ସବୁ ଅଛି ଏଇ ୱେଲଫେୟାର ସ୍କିମ୍ ଅଛି। ଏବଂ ଏ ସରକାର ବିରୁଦ୍ଧରେ ଦେଖିବେ ଗୋଟେ ପୁରୁଣା ଅଭିଯୋଗ ଯେ ଏମାନେ କେବଳ ପ୍ରଚାର ସର୍ବସ୍ୱ ସରକାର, ଅର୍ଥାତ୍ ଏଇ ୱେଲଫେୟାର ସ୍କିମ୍କୁ କେନ୍ଦ୍ରୀୟ ଯୋଜନାରେ ଯାହା ସବୁ ଟଙ୍କା ଆସୁଛି, ଆହୁରି ଅନେକ ସ୍କିମ୍ ଅଛି ଯାହା ପୁରା କେନ୍ଦ୍ର ସରକାର ଦେଉଛନ୍ତି ପଇସା, ମାନେ ତାକୁ ତ କେଉଁଠି କେବେ କେହି ପ୍ରତିବାଦ କରିନାହାନ୍ତି ଯେ କେନ୍ଦ୍ର ସରକାରଙ୍କର ଏସବୁ ଯୋଜନା ବୋଲିକିରି। କିନ୍ତୁ ଆଜି ଗାଁ ଗହଳିରେ, ଓଡ଼ିଶାର ଗାଁ ଗହଳିକି ଆପଣ ଯାଆନ୍ତୁ ଦେଖିବେ, କେନ୍ଦ୍ର ସରକାରଙ୍କର କେଉଁ ଯୋଜନା ବୋଲି ଲୋକଙ୍କୁ ପଚାରିଲେ ସେ କହିବେ କିଛି ଯୋଜନା ନାହିଁ, ଯାହା ସବୁ ହେଉଛି ରାଜ୍ୟ ସରକାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ହେଉଛି। ଇୟା ତ ରାଜନୀତି। ଇଏ ଲୋକଙ୍କ ଭିତରେ ପ୍ରଭାବ ସୃଷ୍ଟି କରିଛି ଯେ ମୁଖ୍ୟମନ୍ତ୍ରୀ ସବୁ କାମ ଆମର କରିଦଉଛନ୍ତି।
ଲୋକଙ୍କୁ ଏକଥା ବୁଝେଇବାକୁ ପଡ଼ିବ, ଯୋଉ କଥା ସେମାନେ ବାରମ୍ବାର କରିବାରେ ବିଫଳ ହେଉଛନ୍ତି।
ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ
କେନ୍ଦ୍ରୀୟ ଯୋଜନା ଯାହା ତା ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଶ୍ରେୟ ମିଳୁନାହିଁ, ଏକଥା ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଏବଂ ଇଏ ଯେଉଁ ମେଡିକାଲ କଲେଜକୁ ନେଇକି ବର୍ତ୍ତମାନ ସମୟରେ ଏତେ ରାଜନୀତି ହେଉଛି, ଏଥିରେ ମଧ୍ୟ 60-40 କଣ୍ଟ୍ରିବ୍ୟୁସନ ରହିଛି, ଏକଥା ମଧ୍ୟ ବୁଝେଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଲୋଚନାରେ ସାମିଲ ହୋଇଥିବାରୁ।